ମାତିଲେ ମିଶନ ଶକ୍ତି କାର୍ଯ୍ୟକାରୀ କମିଟିର ମହିଳା। 6 ଦଫା ଦାବି ନେଇ ସ୍ୱର ଉଠାଇଲେ। ଆପଣ ଦେଖିପାରୁଛନ୍ତି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଭାଗର ଦୃଶ୍ୟ। ମାତ୍ର ସ୍ୱଳ୍ପ ସମୟ ମଧ୍ୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଗଲେ ଶହ ଶହ ମହିଳା। ଏମାନେ ହେଲେ ମିଶନ ଶକ୍ତି କାର୍ଯ୍ୟକାରୀ କମିଟିର ସଦସ୍ୟା। ସ୍ଥାୟୀ ନିଯୁକ୍ତି ଓ ମହାସଂଘ ପୁନର୍ଗଠନରେ ସଂଶୋଧନ ଆଦି 6 ଦଫା ଦାବିରେ ମହିଳାମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାର୍ଯ୍ୟାଳୟକୁ ଘେରାଉ ଓ ପ୍ରତିବାଦ ପ୍ରଦର୍ଶନ କରିଥିଲେ। 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା।
ସ୍କୁଟି ଲୋନ୍ ଦେଲେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆ ହେଇଥିଲା, ଆମେ ବିନା ଦରମାରେ, ଆମେ ବିନା ପାରିଶ୍ରମରେ ଆମେ ରହିଥିଲୁ। ଆମକୁ ବର୍ତ୍ତମାନ କ'ଣ ପାଇଁ ଆମକୁ ବାହାର କରିଦେବା ପାଇଁ ସରକାର ଏ ଯୋଉ ଚିଠିଟା ପଠାଇଛନ୍ତି, କ'ଣ ପାଇଁ? ଆମକୁ ସ୍ଥାୟୀ ନିଯୁକ୍ତି ନିହାତି ଦରକାର। ଆମେ ସ୍ଥାୟୀ ନିଯୁକ୍ତି ନଦେଲେ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇବୁ। ଆମ ହକ୍ ଆମେ ଲଢ଼ିବୁ। ଆମେ ମରିବୁ ପଛକେ ଆମେ ଛାଡ଼ିବୁ ନାହିଁ। ଆମ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ଲଢ଼ିବୁ। କାରଣ ଆମେ ଆମ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ପରିବାରକୁ ଛାଡ଼ିକି ଆମେ ଦାଣ୍ଡ ରାସ୍ତାରେ ଆମେ ନିର୍ଯାତିତ ପୁରା ହଉଛୁ। ଗାଁ, ସମାଜ, ସାହି ସମସ୍ତେ ଆମକୁ ବେଇଜ୍ଜତ କରୁଛନ୍ତି। ଏଇଟାର ଆମର ପ୍ରତିଶୋଧ, ଆମକୁ ନ୍ୟାୟ ଦିଆଯାଉ।
ମିଶନ ଶକ୍ତି ଗରିବ ମହିଳା ମାନେ ଯୋଉ ଆଶା ନେଇକି ଖଟିଥିଲେ 25 ହଜାର ବିନା ପଇସାରେ, ଏବେ ଯୋଉ ସରକାର, ପୂର୍ବତନ ସରକାର ଯୋଉ ପଇସା ଦେଇଥିଲେ, ସେ ଟିଫିନ ଖର୍ଚ୍ଚକୁ ନିଅନ୍ତ, ତଥାପି ସେ ନିଃସ୍ୱାର୍ଥ ଭାବରେ ଖଟେଇ ଚାଲିଥିଲେ। ଆଜି ଯୋଉ ଦି ପଇସା ପାଇଲା ସମୟରେ ଆମେ ନୂଆ ସରକାରକୁ ଆଣିଥିଲୁ, ଆମକୁ ନୂଆ ସରକାର ଆମ ମିଶନ ଶକ୍ତି ନୂଆ ଦାମରେ ଦୌଡ଼େଇବ ବୋଲି। ତା ମାନେ ନୁହେଁ ଯେ 6 ମାସ ନ ପୂରୁ ନୂଆ ସରକାର ଆମକୁ ବହିଷ୍କାର କରିବା ପାଇଁ ଚିଠି ଲେଖି ଦେଇଛନ୍ତି। ତେଣୁ ମୁଁ ରାଜ୍ୟପାଳଙ୍କ ଆଗରେ ନିବେଦନ କରୁଛି, ଆମ ମିଶନ ଶକ୍ତି ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏ ଯୋଉ ସ୍କୁଟି ଋଣ ନେଇଛନ୍ତି, ଆମ ପରିବାରରୁ ବିଚ୍ଛିନ୍ନ ହେବେ ସ୍ୱାମୀ ସ୍ତ୍ରୀ, ଝଗଡ଼ା ହାଣ୍ଡି ବିଶୃଙ୍ଖଳା ସେମାନେ ଦିନ କରୁଛନ୍ତି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ପ୍ରଥମେ ଅନୁରୋଧ କରିବି, ସରକାରଙ୍କ ନିକଟରେ ଆମ ନିବେଦନ ପ୍ରକାଶ କରନ୍ତୁ।
ଆମକୁ ଯୋଉ ଭାବରେ ଆଜି ପ୍ରତାରଣା କରୁଛନ୍ତି, ତା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ମହିଳାମାନେ ଘର କୋଣରେ ଥିଲେ, 2001 ପରଠୁ ଘର କୋଣରୁ ଆସିକି ସବୁ ଜିନିଷରେ ଅବଗତ ହେଲେ, ସବୁ ଜାଣିଲେ। ଆଜି ଆମେ ଏତେ ବାଟକୁ ଗଲା ପରେ ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଟା ସରକାରଙ୍କର ନୀତି ଆମକୁ ଠିକ ଲାଗୁନି। ଆମେ ସରକାରକୁ ନିବେଦନ କରୁଛୁ, ଯୋଉ ଚିଠି କରିଛନ୍ତି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗକୁ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ। ତାପରେ ସେ ଯୋଉ ନିୟମ କରିଛନ୍ତି, ଆମେ ଯୋଉ ଗ୍ରୁପ 10 ଜଣକୁ ତାଙ୍କ ପାଖରୁ ସିଲେକ୍ସନ ହେଇକି ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇଛୁ, ପଞ୍ଚାୟତରୁ ସିଲେକ୍ସନ ହଉଛୁ, ସିଲେକ୍ସନ ହେଇ ଯାଉଛୁ। ସେମାନେ ଯୋଉ ଆଜି ଯୋଉ ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସମସ୍ତେ 5 ବର୍ଷ ରହୁ, 5 ବର୍ଷ କରୁଛନ୍ତି, 5 ବର୍ଷ, 10 ବର୍ଷ, 20 ବର୍ଷ, 30 ବର୍ଷ, ତାକୁ ଲୋକ ସମର୍ଥନରେ ହଉଛି। କିନ୍ତୁ ଆମକୁ ସେମିତି ଆମ ସମର୍ଥନରେ ଆମେ ଆଗକୁ ଯାଉଛୁ। ଯଦି ଏଇ ଯୋଉ ଦାବି ପ୍ରତ୍ୟାହାର ନ କରନ୍ତି, ଏ ଚିଠିକୁ ଯଦି ପ୍ରତ୍ୟାହାର ନ କରନ୍ତି, ଆମେ ଆଜି ଜିଲ୍ଲାର ଆଜି ଟେଲର ଦେଖିଲେ, ତାପରେ ଆଉ କଣ ଦେଖିବା? ଆମେ ଦେଖେଇବୁ କୋଉଠି? ଭୁବନେଶ୍ୱର ରାଜରାସ୍ତାରେ ପିଏମ ଛକକୁ ଓହ୍ଲେଇବୁ ମାନେ ଓହ୍ଲେଇବୁ।
ମିଶନ ଶକ୍ତି କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ମହାସଂଘ ପୁନର୍ଗଠନରେ ସଂଶୋଧନ ଆଦି 6 ଦଫା ଦାବି ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା ସଦସ୍ୟା। ଦାବିଗୁଡ଼ିକ ମଧ୍ୟରେ ସଦସ୍ୟମାନଙ୍କୁ କୁଶଳୀ ଶ୍ରମିକ ହାରରେ ମାସିକ ସର୍ବନିମ୍ନ ଦେୟ ପ୍ରଦାନ, ସେବାରୁ ନିବୃତ୍ତ ହେଲେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ, ସହରାଞ୍ଚଳର ସଦସ୍ୟମାନଙ୍କୁ ବି ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ, ସଦସ୍ୟମାନଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ବୀମା ଯୋଜନା ଅନ୍ତର୍ଭୁକ୍ତ କରାଯାଉ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହେଉଛନ୍ତି ଜଣେ ମହିଳା। ସେ ଜଣେ ମହିଳା ଭାବରେ ମହିଳାମାନଙ୍କ ଦୁଃଖ ବୁଝିବେ ବୋଲି ଭରସା ରଖିଛନ୍ତି ମିଶନ ଶକ୍ତି କାର୍ଯ୍ୟକାରୀ କମିଟିର ମହିଳା ସଦସ୍ୟ। ସେପଟେ ଆନ୍ଦୋଳନକାରୀ ମହିଳାମାନଙ୍କ ସହ ଆଲୋଚନା କଲେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। କହିଲେ, ମିଶନ ଶକ୍ତି କାର୍ଯ୍ୟକାରୀ କମିଟିର ଦାବିଗୁଡ଼ିକ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଯିବ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହା କାର୍ଯ୍ୟକାରୀ ହେବ।
ମହାସଂଘ ତରଫରୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଆମେ ଦଉଛୁ। ଆଉ ସବୁ ମା ମାନଙ୍କର ଗୋଟିଏ ଦାବି ଯେ ଏ ଯୋଉ ଇସି ମହାସଂଘକୁ, ଇସି ପ୍ରକ୍ରିୟାକୁ ସରକାର ଏବେ ପୁନର୍ଗଠନ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଆମେ ପୁନର୍ଗଠନକୁ ସ୍ୱାଗତ କରୁଛୁ। କିନ୍ତୁ ସରକାରଙ୍କର ଯୋଉ ପ୍ରକ୍ରିୟା ଯେଉଁଭଳି ଭାବରେ କରାଯାଏ, କିଭଳି ଭାବରେ ଯେ ଗୋଟିଏ ଇସି ମହାସଂଘ, ଗୋଟେ ଏସଏଚଜିର 10 ଜଣ ମେମ୍ବର, 10 ଜଣ ମେମ୍ବରଙ୍କ ଯାହାକୁ ସମର୍ଥନ ସେମାନେ କରୁଛନ୍ତି, ସେଇ ଲୋକଟି ଆସୁ। ଆମେ ଚାହୁଁଛୁ ଏଇ ପ୍ରକ୍ରିୟା, ଆମେ ଯୋଉ ପୁନର୍ଗଠନର ପ୍ରକ୍ରିୟାକୁ ସରଳୀକରଣ କରାଯାଉ। ସରକାରଙ୍କ ପାଖରେ ଆମର ଯାଜପୁର ଇସି ମହାସଂଘ ତରଫରୁ ନିବେଦନ କରାଯାଉଛି, ଆମେ ଅନୁରୋଧ କରୁଛୁ ସେଇ ପ୍ରକ୍ରିୟାକୁ ସରଳୀକରଣ କରାଯାଉ, ଆମକୁ ଗୋଟେ ସ୍ଥାୟୀ ଦିଅନ୍ତୁ।
ଯେହେତୁ ଜିପି ଲେବୁଲ ଫେଡେରେସନରୁ ଭିଲେଜ ଲେବୁଲ ଫେଡେରେସନ ଟିକେ ଚେଞ୍ଜ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଚିଠି ଆଇଛି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆମ କଲେକ୍ଟର ଦାବିପତ୍ର ଗ୍ରହଣ କଲେ। ଆମେ ମିଟିଂ ରଖିଛୁ ତାଙ୍କ ଲିଡରମାନଙ୍କ ସହିତ। ମିଟିଂ କଲା ପରେ ତାଙ୍କର ଯେଉଁ ଦାବି ରହିବ, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ।
ସରକାର ପରିବର୍ତ୍ତନ ପରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ଅଫିସ ଆଗରେ ଏତେ ସଂଖ୍ୟାରେ ମହିଳା ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।